ବାବାରେ ବାବା, ସକାଳୁ ସକାଳୁ ଏ କି ଛାତିଥରା ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଛାତି ଭିତରଟା ପୁରା ଥରି ଉଠୁଛି। ପେଟ୍ରୋଲ ପମ୍ପ ଉପରେ ମାଡ଼ି ଯାଇଛି 16 ଚକିଆ ଟ୍ରକ୍, ଆଉ ଏମିତି ଧକ୍କା ଦେଇଛି ଯେ ନିମିଷକରେ ସବୁ ଭାଙ୍ଗି ରୁଜି ଚୁରମାର ହୋଇଛି। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଭାଙ୍ଗି ରୁଜି ଚୁରମାର ହୋଇଛି 16 ଚକିଆ ଟ୍ରକ୍, ଆଉ ପେଟ୍ରୋଲ ପମ୍ପ ରାସ୍ତାକୁ କେମିତି ଖୋଳି ପକାଇଛି, ଆଉ ରାସ୍ତା ସାରା ବିଛେଇ ପଡ଼ିଛି ଖାଲି ପୁଳା ପୁଳା ବସ୍ତା, ଯୋଉ ଦୃଶ୍ୟକୁ ଦେଖି ଆବାକାବା ହେଉଛନ୍ତି ଏବେ ଆଖପାଖ ଲୋକେ। ସେ ଭିଡିଓରେ ବି ଆପଣମାନେ ଦେଖିପାରୁଥିବେ କେମିତି ଚାରିଆଡେ ଖେଳେଇ ପଡିଛି ବସ୍ତା ଆଉ ବସ୍ତା, ଆଉ 16 ଚକିଆ ଟ୍ରକ୍ ମାଡ଼ରେ ପେଟ୍ରୋଲ ପମ୍ପର ଆଗ କେମିତି ଭାଙ୍ଗି ରୁଜି ଚୁରମାର ହୋଇଛି, ଆଉ ଟ୍ରକଟି କେମିତି ଅଣେଇ ହୋଇ ରହିଛି, ଆଉ ତଳେ ଖେଳେଇ ହୋଇ ପଡ଼ିଛି ଶହ ଶହ ଧାନର ବସ୍ତା। ଆଉ ଏଭଳି କିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଟାଉନ ଥାନା ନିକଟ ଥିବା ଭଜନ ଲାଲ ପେଟ୍ରୋଲ ପମ୍ପ କ୍ୟାମ୍ପସ ଭିତରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏକ ପିଡିଏସ୍ ଧାନ ବୋଝେଇ ଟ୍ରକଟି ପେଟ୍ରୋଲ ପମ୍ପ ନିକଟରେ ମାଡ଼ି ଯାଇଥିଲା, ଯେଉଁଥିରେ ପମ୍ପର ସୁରକ୍ଷା ପାଚେରୀ କଡ଼ର ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା, ଯାହାଫଳରେ ରାସ୍ତା କଡ଼ରେ ଥିବା ଖୁଣ୍ଟ ଉପୁଡ଼ି ପଡ଼ିଥିଲା, ଆଉ 16 ଚକିଆ ଟ୍ରକ୍ ଭିତରେ ଥିବା ଶହ ଶହ ଧାନ ବସ୍ତା ଏଣେ ତେଣେ ଖେଳେଇ ପଡ଼ିଥିଲା। ତେବେ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ତେବେ ଏହି ବଡ଼ ଅଘଟଣରେ ଇଲେକ୍ଟ୍ରିକ୍ ଖୁଣ୍ଟ, ପେଟ୍ରୋଲ ଟାଙ୍କି, କାନ୍ଥ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବେ ଡ୍ରାଇଭର। ଗାଡ଼ିଟି ଭାଙ୍ଗି ରୁଜି ଚୁରମାର ହୋଇଥିବା ବେଳେ ଡ୍ରାଇଭର କିନ୍ତୁ ଜୀବନ ନେଇ ଦୌଡ଼ି ପଳାଇ ଆସିଥିଲେ, ଯାହାଫଳରେ ବର୍ତ୍ତି ଯାଇଛି ତାଙ୍କ ଜୀବନ।
ରାତିରେ ଆଜ୍ଞା ମାନେ ବେପରୁଆ ଗାଡ଼ି ଚାଲାଣ କରୁଛନ୍ କି ମଦ ପାନି ପିଇକି ଚଲଉଛନ୍। ବାଇପାସ୍ ନାଇଁ ନ, ନୋ ଏଣ୍ଟ୍ରି ଅଛି। ସେଥିରେ ରାତିରେ ଯେନ୍ ପଲେଇ ଆଉଛନ୍, ପୁରା ଫୁଲ୍ ସ୍ପିଡ଼ରେ ଆଉଛନ୍, ପୁରା ଆମର ସେ ପମ୍ପର ବାଡ଼ା ପୁରା ଚଢ଼େଇକିରି ଆଜ୍ଞା ଗାଡ଼ି ରହିଯାଇଛି। ଭାଗ୍ୟ ଭଲ କେନ୍ତା ମେସିନ୍ ମାନକେ ନେଇ ପିଟି, ଆଉ ଟିକେ ଥିଲେ ମେସିନ୍ ମାନେ କେଟିଥିଲେ କାଣା ହେଇଯାଇତା।
ତେବେ ନିକଟ ରାସ୍ତାରେ ବାଇପାସ୍ ନଥିବାରୁ ଏଭଳି ଦୁର୍ଘଟଣା ଘଟିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଭଳି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଲୋକେ। ବିଳମ୍ବିତ ରାତି ହୋଇଥିବାରୁ କେହି ସେହି ରାସ୍ତାରେ ଯିବା ଆସିବା କରୁନଥିଲେ କିମ୍ବା କାହାରି କୌଣସି କ୍ଷତି ହୋଇଥିବାର ରିପୋର୍ଟ ଏବେ ସାମ୍ନାକୁ ଆସିନାହିଁ। ବଲାଙ୍ଗୀରରୁ ମୁନାଗଡ଼ଙ୍କ ସହିତ ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।